Hello dear all my student, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ SA2 ପରୀକ୍ଷାରେ ଯେଉଁ MILର ପ୍ୟାଟର୍ନ ରହିବ, ତାହା କେଉଁ ପ୍ୟାଟର୍ନରେ ଆସିବ। ଦେଖ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଇଂରାଜୀର ଏବଂ ବିଜ୍ଞାନର ଡିସ୍କସନ୍ କରିସାରିଛେ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ବି ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖ, ଆଜି ଆମେ ଡିସ୍କସନ୍ କରିବା ଯାହାକି 30 ମାର୍କ କିପରି ଆସିବ। ଦେଖ, ପ୍ରଥମ ଯେଉଁକି 1 ନମ୍ବର ଆସିବ, 100ଟି ଶବ୍ଦରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ, ଯାହାକି 5 ମାର୍କ ବିଶିଷ୍ଟ ରହିବ। ତାକୁ ପିଲାମାନେ ଫୁଲ୍ ମାର୍କ 30 ରହିବ। ପ୍ରଥମ ଦେଇଛି କ, ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା, କିମ୍ବା ଯଦି ତାହା ନ କରୁଛ ତାହେଲେ କିମ୍ବାରେ ଦେଇଛି ଗୋଟେ କରିପାରିବ। ହେଲା, ନେକ୍ସଟ ଦେଖ, ଖରେ ବି ଠିକ୍ ସେଇଭଳି ଗୋଟେ ଦେଇଛି, ଯାହାକି ଆମକୁ ଗୋଟେ କ୍ୱେଶ୍ଚନ୍ ଦେବ, ଯଦି ନ କରିବା ତାହେଲେ କିମ୍ବାରେ ଦେଇଛି, ତାହା କରିବାକୁ ପଡ଼ିବ। ଏଇଟା ଗଲା କେତେ? 5 ଗୁଣନ 2 is equal to 10 mark ଗଲା। ନେକ୍ସଟ ରହିଲା ଆଉ କେତେ ମାର୍କ? 20 ମାର୍କ ଆଉ ରହିଲା। ତ ଆଉ ସେଇ 20 ମାର୍କ କେଉଁ ପ୍ୟାଟର୍ନରେ ଆସିବ ଟିକେ ଦେଖିବା। ଦେଖ, ପ୍ରଥମେ ଯେଉଁ 10 ମାର୍କ ରହିବ ତାହା କ'ଣ ରହିବ ନା ରଚନା ତିନୋଟି ଦେବ। ଏଇଟା ଗୋଟେ, ଖ ଗୋଟେ, ଗ ଗୋଟେ। ଆମକୁ ତିନ ଭିତରୁ ଗୋଟେ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଏବଂ ରଚନାର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ପିଲାମାନେ, ତାହା ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିଦେବେ। ହେଲା, ତ ଏଇଟା ଆମେ କ'ଣ କରିବା ନା ଗୋଟେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ ତିନୋଟି ମଧ୍ୟରୁ। ଯଦି ଏଇଟା ତିନୋଟି ମଧ୍ୟରୁ ତିନୋଟି କଲେ ମଧ୍ୟ ଫୁଲ୍ ମାର୍କ 10 ହିଁ ରହିବ, ଗୋଟେ କଲେ ମଧ୍ୟ 10 ହିଁ ରହିବ। ତ ଆମକୁ କ'ଣ କରିବାକୁ ପଡ଼ିବ? 200ଟି ଶବ୍ଦ ମଧ୍ୟରେ ଗୋଟିଏ ରଚନା ଆମେ ଲେଖିବା। ଏଇଟା ଗଲା 10 ମାର୍କ। ଆଉ ରହିଲା କେତେ? 10 ମାର୍କ ରହିଲା। ଆଉ ଯେଉଁ 10 ମାର୍କ ରହିବ, ସେଇ 10 ମାର୍କ କ'ଣ ଆସିବ? ଦେଖ, ଗୋଟେ ଅନୁଚ୍ଛେଦ ଆସିବ, ଯାହାକି ତୁମ ପାଇଁ ରହିବ 2 ଗୁଣନ 5, ମାନେ 2 ମାର୍କ ବିଶିଷ୍ଟ ପାଞ୍ଚଟି କରିବାକୁ ପଡ଼ିବ, ଯାହାକି 2 ପଞ୍ଚା 10 ରହିବ। ଯଦି ଏଇଟା ନ କରୁଛ, ତାହେଲେ ତୁମେ ଅନ୍ୟଟା ମଧ୍ୟ କରିପାରିବ। ଯେପରିକି ଦେଖ, ସପ୍ରସଙ୍ଗ ସରଳାର୍ଥ ଦେଇଛି। ହେଲା, ସପ୍ରସଙ୍ଗ ସରଳାର୍ଥ ଦେଇଛି। ତୁମେ ସରଳାର୍ଥ ଏଇଟା ଗୋଟେ ଦେବ ଏବଂ କିମ୍ବାରେ ଗୋଟେ ଦେବ, ଯାହାକି ଗୋଟେ ପ୍ରୋଜ୍ର ଦେବ ଆଉ ଗୋଟେ ପଏମ୍ର ଦେବ। ଦୁଇଟି ମଧ୍ୟରୁ ଗୋଟେ ଗୋଟେ ନିଶ୍ଚିତ ଭାବରେ ଦେଇଦେବ, ଯାହାକୁ ଯାହା ସହଜ ଲାଗିବ। ଯେଉଁମାନଙ୍କୁ ପଦ୍ୟ ସହଜ ଲାଗୁଛି ପଦ୍ୟ କରିବ, ଯେଉଁମାନଙ୍କୁ ଗଦ୍ୟ ସହଜ ଲାଗୁଛି ଗଦ୍ୟ କରିବ। ଏବଂ ଏଇଟା ଅପସନାଲ୍ ରହିବ, ଯେଉଁଠି ହେଲେ ଗୋଟେ କରିବ। ଯଦି ଅନୁଚ୍ଛେଦ ତୁମେ ନ କରୁଛ, ହେଲା, ଅନୁଚ୍ଛେଦ ଯଦି ନ କରୁଛ, ତାହେଲେ ତୁମେ ଏଇ ସରଳାର୍ଥ ଗୋଟିଏ, ଯେକୌଣସି ଗୋଟିଏ କରିବ। ହେଲା, ଏବଂ ଏଇଟା ଗୋଟେ କରିସାରିଲା ପରେ 5 ମାର୍କ ଗଲା। ଆଉ 5 ମାର୍କ ଯେଉଁ ରହିଲା, ଆଉ ସେଇ 5 ମାର୍କ କ'ଣ କରିବ ନା ତୁମେ 100ଟି ଶବ୍ଦ ମଧ୍ୟରେ ଗୋଟେ ପତ୍ର ବା ଦରଖାସ୍ତଟିଏ ଲେଖିବ। ଏଇଟା ମଧ୍ୟ 5 ମାର୍କର ରହିବ। ତ ଏଇଟା 5 ଏବଂ ସେହି ସରଳାର୍ଥ 5, ତ is equal to ହେଉଛି କେତେ? 10 ମାର୍କା। ଯଦି ତୁମେ କ'ଣ ଅନୁଚ୍ଛେଦ ଯଦି ନ କରିବ, ତାହେଲେ ଏଇଟା କରିବ। ଓକେ ପିଲାମାନେ, ଯଦି ସବଜେକ୍ଟିଭରେ କିଛି ଡାଉଟ୍ ରୁହେ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କର, ମୁଁ ନିଶ୍ଚିତ ଭାବରେ ସଲ୍ଭ କରିବି। ହେଲା, ଏବଂ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଦିଅ ଏବଂ ଯେଉଁମାନେ ନୂଆ ଅଛ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅ, କାହିଁକିନା ଆମେ ଏଇ ଭିଡ଼ିଓରେ, ସରି, ଏଇ ଚ୍ୟାନେଲରେ ଆମେ ନିଶ୍ଚିତ ଭାବରେ କ'ଣ କରିବା ନା 2014, 15, 16, 17ରୁ 20 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଗୁଡ଼ିକର। ହେଲା, ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରିଦେବ ପିଲାମାନେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.